Praise the Lord. Hallelujah. Thank you, Jesus. Praise you, Jesus. We love you, Jesus. ସଦୟ ଖ୍ରୀଷ୍ଟ ମଣ୍ଡଳୀ, ଆସନ୍ତୁ ଏହି ସୁନ୍ଦର ଅବସରରେ ଆମ୍ଭେମାନେ ସୁସମାଚାର ଅଧ୍ୟୟନ କରିବା। ଆଜିର ସୁସମାଚାର ନିଆଯାଇଅଛି ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 21, ପଦ ସଂଖ୍ୟା 28ରୁ 32 ଯାଏ। ଏଠାରେ ଆମେ ଶୁଣିବା ଦୁଇ ପୁତ୍ରଙ୍କର ଉପମା। ତୁମେମାନେ କ'ଣ ଭାବୁଅଛ? ଜଣେ ବ୍ୟକ୍ତିଙ୍କର ଦୁଇ ପୁତ୍ର ଥିଲେ। ସେ ବଡ଼ ପୁଅ ପାଖକୁ ଯାଇ କହିଲେ, ପୁଅ, ତୁ ଯାଇ ଆଜି ଦ୍ରାକ୍ଷା କ୍ଷେତ୍ରରେ କାମ କର। ସେ କହିଲା, ମୁଁ ଯିବି ନାହିଁ। କିନ୍ତୁ ପରେ ସେ ମନ ବଦଳାଇ ଦ୍ରାକ୍ଷା କ୍ଷେତ୍ରକୁ ଗଲା। ତହୁଁ ସେହି ବ୍ୟକ୍ତି ଦ୍ୱିତୀୟ ପୁଅ ପାଖକୁ ଯାଇ ସେହିପରି କହିଲେ। ସେ ଉତ୍ତର ଦେଲା, ମୁଁ ଯାଉଅଛି, କିନ୍ତୁ ଗଲା ନାହିଁ। ଏହି ଦୁହିଁଙ୍କ ମଧ୍ୟରୁ କିଏ ନିଜ ପିତାଙ୍କର ଇଚ୍ଛା ପାଳନ କଲା? ସେମାନେ ଉତ୍ତର ଦେଲେ, ପ୍ରଥମ ପୁଅଟି। ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହେ, କରଗ୍ରାହୀ ଓ ବେଶ୍ୟାମାନେ ତୁମମାନଙ୍କର ଆଗରୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ। କାରଣ ଯୋହନ ନୀତିନିଷ୍ଠାର ପଥ ଦେଇ ତୁମ୍ଭ ପାଖକୁ ଆସିଲେ, ତୁମେମାନେ ତାହାଙ୍କୁ ବିଶ୍ୱାସ କଲ ନାହିଁ। କରଗ୍ରାହୀ ଓ ବେଶ୍ୟାମାନେ ତାହାଙ୍କୁ ବିଶ୍ୱାସ କଲେ। ତାହା ଦେଖି ସୁଦ୍ଧା ତୁମେମାନେ ଅନୁତାପ କଲ ନାହିଁ କିମ୍ବା ତାହାଙ୍କୁ ବିଶ୍ୱାସ କଲ ନାହିଁ। ଏହା ହେଉଛି ଆଜିର ଦିବ୍ୟ ସୁସମାଚାର। ମୋର ପ୍ରିୟର ଭାଇ ଭଉଣୀମାନେ, ଆଜିର ଏହି ଦୃଷ୍ଟାନ୍ତରେ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛନ୍ତି ଯେ ଯିଏ ଈଶ୍ୱରଙ୍କର ବାକ୍ୟ ପାଳନ ନ କରେ, ନ ଶୁଣେ, ତାର ଦଶା ସେହି କରଗ୍ରାହୀ ଏବଂ ଅତି କଠୋର ଭାଷାରେ ଯୀଶୁ କହନ୍ତି ଯେ ବେଶ୍ୟାମାନେ ଆମମାନଙ୍କ ଆଗରୁ ସେମାନେ ସ୍ୱର୍ଗ ସୁଖ ଲାଭ କରିବେ। ତେବେ ଶ୍ରଦ୍ଧେୟ ମୋର ପ୍ରିୟର ଭାଇ ଭଉଣୀମାନେ, ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସମସ୍ତଙ୍କୁ ସେ ମାତ୍ର ଏକ ନିବେଦନ, ସମୟ ସନ୍ନିକଟ। ଆଜିର ଯୁଗ, ଆଜିର ଯୁବପିଢ଼ି, ଆଜିର ବୃଦ୍ଧା ହେଉ, ଯାଜକ ହେଉ, ସେବାଭଗ୍ନୀ ହେଉ, ସମ୍ପୂର୍ଣ୍ଣ ପରିବେଶ ପରିସ୍ଥିତି ବଦଳି ଯାଇଅଛି। ତେଣୁ ଆମେମାନେ ସମସ୍ତେ ଏକ ସେହି ଫରଗଟେନ୍ ଜେନେରେସନ୍, ଯାହାକି ଧୀରେ ଧୀରେ ନଷ୍ଟ ଭ୍ରଷ୍ଟ ହେବାରେ ଲାଗିଅଛି। ତେଣୁ ଆଜିକାଲି ଆମମାନଙ୍କର ପ୍ରେମ, ସମ୍ପର୍କ, ସହଯୋଗିତା, ଆଦର, ହସ ସବୁ କେବଳ ଛଳନା ମାତ୍ର। ତେଣୁ ଅତି କଠୋର ଭାଷାରେ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ସେହି ଛଳନା ପ୍ରକୃତି ଲୋକମାନଙ୍କ ପାଇଁ ସ୍ୱର୍ଗ ସୁଖ ମିଳିବ ନାହିଁ ବୋଲି ଆଜି ପ୍ରତିଶ୍ରୁତି ଦେଉଛନ୍ତି। ଏ ସମସ୍ତ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଆମେ ସର୍ବପ୍ରଥମେ ଧ୍ୟାନ କରିବା ଯେ ତୀମଥି 3 ଅଧ୍ୟାୟ 1ରୁ 6 ପଦ ପାଇଁ ଯେ ଆଜିର ସମାଜ, ଆଜିର ଯୁବପିଢ଼ି, ଆଜିର ବୃଦ୍ଧ ହେଉ ବା ବୁଢ଼ା ହେଉ ବା ଯବାନ ହେଉ, ସମସ୍ତେ କିପରି ଭାବରେ ଆମେମାନେ ସ୍ଲୋଲି ଧୀରେ ଧୀରେ ଡିଜେନେରେସନ୍ ବା ଡିଜେନେରେଟିଂ ଆୱାରସେଲ୍ସ, ଆମେମାନେ ନିଜ ନିଜକୁ ସେହି କଳଙ୍କ କଳୁଷିତ ଜୀବନଯାପନ କରୁଅଛୁ। ଅନେକ ବର୍ଷ ପୂର୍ବେ ସାଧୁ ପାଉଲ କେତେ ସୁନ୍ଦର ଭାବରେ ଆଜିକାଲିର ଯୁବପିଢ଼ିର ଜୀବନ ଶୈଳୀ ଏବଂ କୃତ୍ରିମ ବିଶ୍ୱାସକୁ ବ୍ୟାଖ୍ୟା କରିଛନ୍ତି। ଏହା କୁହାଯାଏ ଯେ ଅନ୍ତିମ କାଳରେ ତୁମେମାନେ ଏହିପରି ଦୁର୍ଦିନ ଦେଖିବାକୁ ଆସିବ। ଲୋକେ ସ୍ୱାର୍ଥନ୍ୱେଷୀ, ଅର୍ଥଲୋଭୀ, ଗର୍ବୀ, ଅହଙ୍କାରୀ, ନିନ୍ଦାକାରୀ, ପିତାମାନଙ୍କର ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ହୃଦୟହୀନ, କ୍ଷମାରହିତ, କୁତ୍ସାରଟନାକାରୀ, ସ୍ୱେଚ୍ଛାଚାରୀ, କ୍ରୂର, ଉତ୍ତମତାର ବିରୋଧୀ, ବିଶ୍ୱାସଘାତକତା, ବେଖାତିରି, ଆତ୍ମବଡ଼ିମାକାରୀ ଏବଂ ଈଶ୍ୱର ପ୍ରିୟ ନ ହୋଇ ବିଳାସ ପ୍ରିୟ ହେବେ। ସେମାନେ ଧର୍ମର ଛଳନା କରି ତାର ଅନ୍ତର୍ନିହିତ ଶକ୍ତିକୁ ଅଗ୍ରାହ୍ୟ କରିବେ। ଏ ପ୍ରକାର ଲୋକଙ୍କ ଠାରୁ ଦୂରରେ ରୁହ। ଏ ପ୍ରକାର ଲୋକଙ୍କ ଠାରୁ ଦୂରରେ ରୁହ, କାରଣ ଏହି ଲୋକମାନଙ୍କ ମଧ୍ୟରୁ କେତେକ ଅଛନ୍ତି ଯେଉଁମାନେ ଘରେ ଘରେ ପଶି ପାପରେ ଭାରାକ୍ରାନ୍ତ ଓ ବିଭିନ୍ନ କୁଅଭିଳାଷରେ ଚାଳିତ ଦୁର୍ବଳ ଚିତ୍ତ ସ୍ତ୍ରୀ ଲୋକମାନଙ୍କର ବଶ କରନ୍ତି।
ସାଧୁ ପାଉଲ ଉତ୍କୃଷ୍ଟ ଭାବରେ ଆମମାନଙ୍କୁ ଶିକ୍ଷା ଦିଅନ୍ତି, ପ୍ରିୟର ଭାଇ ଭଉଣୀମାନେ, କିପରି ଆଜିର ଜେନେରେସନ୍, ଆଜିର ଏହି ପିଢ଼ି କିପରି ଦୁର୍ଗମ ଗତିରେ ଦୁର୍ଦ୍ଦଶା ଆଡ଼କୁ ଏବଂ ବିନଷ୍ଟ ଆଡ଼କୁ ଗତି କରୁଅଛି। ତେଣୁ ଏହା ଏକ ଉତ୍କୃଷ୍ଟ ପନ୍ଥା, ପ୍ରିୟର ଭାଇ ଭଉଣୀମାନେ। ଆମେମାନେ ଖ୍ରୀଷ୍ଟିଆନ ହେଲେ ସୁଦ୍ଧା କିପରି ବାଇବେଲ, ଈଶ୍ୱରଙ୍କର ବାକ୍ୟ, ଈଶ୍ୱର ପ୍ରତି ଭୟ ଆମ ହୃଦୟରେ ଅଙ୍କୁରିତ ହେଉନାହିଁ। ତେଣୁ ଆମେ ସମସ୍ତେ ଶୁଣିଅଛୁ, ଜାଣିଅଛୁ ଯେ fear of the God is the beginning of wisdom. ଆମେ ସମସ୍ତେ ଜାଣିଅଛୁ ଯେ ଛୋଟବେଳେ ଆମର ପାଠଶାଳାରେ ଆମେମାନେ ABCD ହଉ, ଆମମାନଙ୍କର ଓଡ଼ିଆ ଅ ଆ ଏ ସମସ୍ତ ଶିଖିଅଛୁ। ତାହା ଆମେ କେବେ ପାଶରିବା ନାହିଁ। ଆମେ ବୁଢ଼ା ହେଲେ ମଧ୍ୟ ସେହି ଆଲଫାବେଟ୍ ଯାହା ଶିଖିଅଛୁ ତାହା ଆମେ ପାଶରିବା ନାହିଁ। ତେଣୁ ଆମେ ଈଶ୍ୱରଙ୍କ ପ୍ରତି କ'ଣ ଆମେମାନେ ସେହି ଭୟ, ସେହି ବିନମ୍ରତା, ସେହି ସ୍ନେହ ଶ୍ରଦ୍ଧା ଆମମାନଙ୍କର ହୋଇନାହିଁ। ତେଣୁକରି ୱିସଡମ୍ ବା ଜ୍ଞାନ ବା ରତ୍ନ କୁଆଡ଼େ ଆମେମାନେ ପାଇପାରିବା? ତେବେ ଦ୍ୱିତୀୟ ତୀମଥି 4 ଅଧ୍ୟାୟ 3ରେ ପୁଣି 3ରୁ 4 ଆମେମାନେ ଶୁଣିବା, ଏହିପରି ସମୟ ଆସିବ ଯେତେବେଳେ ଲୋକେ ଆଉ ଉତ୍ତମ ଶିକ୍ଷା ଗ୍ରହଣ କରିବାକୁ ଇଚ୍ଛା କରିବେ ନାହିଁ, ବରଂ ସେମାନେ ନିଜ ନିଜ ଅଭିଳାଷର ବଶବର୍ତ୍ତୀ ହୋଇ ସେମାନଙ୍କର କର୍ଣ୍ଣକୁ ପ୍ରୀତିକର ହେଲା ଭଳି କଥାଗୁଡ଼ିକ ଶୁଣିବାକୁ ଅନେକ ଗୁରୁଙ୍କୁ ନିଜ ପାଖରେ ସଂଗ୍ରହ କରିବେ। ସେମାନଙ୍କର ସତ୍ୟବାକ୍ୟ ପ୍ରତି କର୍ଣ୍ଣପାତ ନ କରି ମନଗଢ଼ା ଗଳ୍ପ ଆଦିରେ ମନ ଦେବେ। ତେଣୁ ଆସି ହଜାର ହଜାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଅନେକ ପ୍ରଚାରକମାନେ ଅଛନ୍ତି, ଅନେକ ବିଷୟରେ ଧ୍ୟାନ ତର୍ଜମା କରାଯାଉଅଛି। କିନ୍ତୁ ମୋତେ ସୁହାଇଲା ଭଳି, ମୋତେ ମୋର କର୍ଣ୍ଣ ବା ଚକ୍ଷୁକୁ ପ୍ରୀତିକର ହେବା ଭଳି କାଳ୍ପନିକ କଥାରେ ଆମେମାନେ ମଜି ଯାଇଅଛୁ ଏବଂ ଅନେକ ସମୟରେ ସେହି କାଳ୍ପନିକ ଦୃଶ୍ୟ ବା ସେହି କାମନାରେ ପରିପୂର୍ଣ୍ଣ ସେହି ଚିତ୍ର ବା ସେହି ଗଳ୍ପ, ସେହି କାହାଣୀ ବା ସେହି ଗୀତକୁ ଆମେମାନେ ଅନେକ ସମୟରେ ନିଜର କରିଥାଉ। କିନ୍ତୁ ଆଜି ଈଶ୍ୱର କହନ୍ତି, ସେଇ ସତ୍ୟ ବାକ୍ୟ, ସତ୍ୟ ଆଲୋକ ଆମର ହୃଦୟକୁ ବିଦୀର୍ଣ୍ଣ କରିନାହିଁ, ଯାହାରି ଫଳରେ କି ଆମମାନଙ୍କର ମୁଖ, ଆମମାନଙ୍କର ହସ, ଆମମାନଙ୍କର ଜୀବନ କେବଳ ଛଳନାରେ ପରିପୂର୍ଣ୍ଣ ହୋଇଅଛି। ଆଉ ସେମାନେ ସେହି ଦ୍ୱିତୀୟ ପୁଅ ପରି, ଯିଏକି ପିତାଙ୍କର ଆଦେଶରେ, ବାବୁ, ଆଜି ତୁମେ ଯାଇ ଦ୍ରାକ୍ଷା କ୍ଷେତ୍ରରେ କାମ କର, ସେ କହିଲା ଯାଉଛି, କିନ୍ତୁ ଗଲା ନାହିଁ। ଆଜି ଏହି ସମାଜ କେଉଁଆଡ଼େ ଯାଉଛି, ପ୍ରିୟର ଭାଇ ଭଉଣୀମାନେ? ତେଣୁ ସାଧୁ ପାଉଲ ସେହି ଅନେକ ବର୍ଷ ପୂର୍ବେ କ'ଣ ଘଟିବାକୁ ଯାଉଅଛି, ଯେଉଁମାନେ ଈଶ୍ୱର ବିରୋଧୀ ହେବେ, ଈଶ୍ୱରଙ୍କୁ ନିନ୍ଦା କରିବେ ଏବଂ କୃତ୍ରିମ ଭାବରେ ଈଶ୍ୱରଙ୍କୁ ବିଶ୍ୱାସ କରିବେ, ସେମାନେ କେବେ ହେଲେ ତ୍ରାହି ପାଇବେ ନାହିଁ। ତେବେ ଯିଶାଇୟ 30 ଅଧ୍ୟାୟ 9ରୁ 10 ଆମେ ଶୁଣିବା, ପ୍ରିୟ ଭାଇ ଭଉଣୀମାନେ, ଏମାନେ ବିରୁଦ୍ଧାଚାରୀ ଲୋକ, ମିଥ୍ୟାବାଦୀ ସନ୍ତାନ, ଏମାନେ ପ୍ରଭୁଙ୍କର ଶିକ୍ଷା ଶୁଣିବାକୁ ଅନିଚ୍ଛୁକ। କେବଳ ଆମମାନଙ୍କୁ ଶ୍ରୁତି ମଧୁର କଥା କୁହ, ଭ୍ରାନ୍ତିଜନକ ବାକ୍ୟ ପ୍ରଚାର କର ବୋଲି ଏମାନେ ବିଦ୍ରୋହ କରିଥାନ୍ତି। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଏହି ସନ୍ଦର୍ଭରେ ଆମେମାନେ ଶୁଣିବାକୁ ପାଇବା ଯେ ଆମେ କୁଆଡ଼େ ଗମନ କରୁଅଛୁ। କ'ଣ ଆମେମାନେ ଖ୍ରୀଷ୍ଟିଆନ ହେଲେ, ଯଦି ଖ୍ରୀଷ୍ଟିଆନ ହୋଇଛୁ, ପବିତ୍ର ଆତ୍ମା ଆମଠାରେ ଅଛି କି ନାହିଁ? ସମସ୍ତ ସାଧୁ ସାଧ୍ୱୀଙ୍କର ସେହି ବାକ୍ୟ ଦିଗ୍ଦର୍ଶନ ଅନୁସାରେ ଆମେ ଜୀବନ ଯାପନ କରୁଛୁ ନାହିଁ। ଆଜି ପାପ, ପଙ୍କ, ଦୋଷ, ଦୁର୍ବଳତାରେ ଏବଂ ଛଳନାରେ, ପ୍ରିୟର ଭାଇ ଭଉଣୀମାନେ, ଆଜି ସାରା ଜଗତ, ସାରା ବିଶ୍ୱ ମାତି ଅଛି। ତେବେ ଦ୍ୱିତୀୟ ତୀମଥି 4 ଅଧ୍ୟାୟ 5ରେ ପୁଣି ଶୁଣିବା, ସେ କହନ୍ତି, କିନ୍ତୁ ତୁମ୍ଭେ ସୁପରିସ୍ଥିତିରେ ଅବିଚଳିତ ରୁହ, ସମସ୍ତ କଷ୍ଟ ସହ୍ୟ କର, ସୁସମାଚାର ପ୍ରଚାର କର। ଖ୍ରୀଷ୍ଟିଆନ ହିସାବରେ ଆମମାନଙ୍କର ସେହି ଜ୍ଞାନ, ସେହି ବୁଦ୍ଧି, ସେହି ମନ୍ତବ୍ୟ ଆମେ ପ୍ରଚାର ପ୍ରସାର କରିବା, ପ୍ରିୟର ଭାଇ ଭଉଣୀମାନେ, ତେବେ ଯାଇ ଆମେମାନେ ମୁକ୍ତି ପାଇବା। ତେବେ ଯାଇ ସେହି ମହାନ ଆନନ୍ଦରେ ଆମେମାନେ ନିଜକୁ ସଂଶ୍ଳିଷ୍ଟ କରିବା ଏବଂ ଈଶ୍ୱର ଆମ ପ୍ରତି ଖୁସି ହେବେ, ଆନନ୍ଦିତ ହେବେ। ତେବେ ପ୍ରଥମ ପିତର 3 ଅଧ୍ୟାୟ 13-14 ଆମେମାନେ ଶୁଣିବାକୁ ପାଇବା ଯେ ଆମେମାନେ ତାହାଙ୍କର ପ୍ରତିଜ୍ଞା ଅନୁଯାୟୀ ଏକ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ ପ୍ରତୀକ୍ଷା କରି ସେହି ଦିନ ଯେପରି ଶୀଘ୍ର ଆସି ପହଞ୍ଚେ, ସେଥିପାଇଁ ତୁମେ ଯତ୍ନବାନ ହୋଇ ରୁହ, ନିଜକୁ ନିଷ୍କଳଙ୍କ ରଖ, ନିର୍ଦ୍ଦୋଷ ରଖ ତଥା ଶାନ୍ତିପ୍ରିୟ ଥିବା ଦେଖିବାକୁ ପାଇବେ, ସେଥିପାଇଁ ଯତ୍ନବାନ ହୁଅ। ସେଇଟା ହେଉଛି ଆମ ଖ୍ରୀଷ୍ଟ ଧର୍ମର ମୂଳ ମନ୍ତ୍ର।
ସେଇ ପ୍ରଥମ ପୁଅ ପ୍ରଥମେ ସେ ମନା କଲା, ତିରସ୍କାର କଲା ପିତାଙ୍କର ଆଦେଶକୁ, କିନ୍ତୁ ଧୀରେ ଧୀରେ ବାକ୍ୟ ଶୁଣି ଈଶ୍ୱରଙ୍କ ବାକ୍ୟ ମନ ଧ୍ୟାନ ଦେଲା ଏବଂ ନିଜକୁ ପରିବର୍ତ୍ତନ କରି, ପ୍ରିୟର ଭାଇ ଭଉଣୀମାନେ, ପିତାଙ୍କ ଦ୍ରାକ୍ଷା କ୍ଷେତ୍ରକୁ ଯାଇ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କଲା। କିନ୍ତୁ ଆମେ ଆଜିକାଲିର ପିଢ଼ି, ଆଜିକାଲି ଯୁଗର ଲୋକମାନେ ସବୁଯାକ ହଁ ଛଳନା ହିସାବରେ ହଁ କରିଦେଉଅଛୁ, କିନ୍ତୁ ଆମେ ଉତ୍କୃଷ୍ଟ ଭାବରେ ସେ ସତ୍ୟ ଈଶ୍ୱରକୁ, ସତ୍ୟନିଷ୍ଠ ଈଶ୍ୱରଙ୍କୁ ଆମେ ଜାଣିପାରୁନାହୁଁ, ଯାହାରି ଫଳରେ କି ଆମର ଦୁର୍ଦ୍ଦଶା, ଆମର ଦୁଃଖ, ଆମର ପାପ ଭରା ଜୀବନରେ ଆମେ କେବେ ହେଲେ ଶାନ୍ତି, ଅନୁଗ୍ରହ, ଆନନ୍ଦ ପାଇପାରୁନାହୁଁ। ତେବେ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 58ରେ ଆମେ ଶୁଣିବା, ପ୍ରଭୁଙ୍କର କାର୍ଯ୍ୟରେ ସର୍ବଦା ନିପୁଣ ହୋଇ ଅଟଳ ଅଚଳ ରୁହ, କାରଣ ତୁମେମାନେ ଜାଣ ଯେ ପ୍ରଭୁଙ୍କଠାରେ ତୁମମାନଙ୍କର ପରିଶ୍ରମ ବୃଥା ହେବ ନାହିଁ। ତେଣୁ ଖ୍ରୀଷ୍ଟିଆନ ହିସାବରେ ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ନିଜକୁ ନିପୁଣ ରଖିବା, ନିଜକୁ ଅନବରତ ସତର୍କ ରହିବା ପାଇଁ ଚେଷ୍ଟା କରିବା, ତେବେ ଯାଇ ଆମର ଖ୍ରୀଷ୍ଟ ଆମ ଦ୍ୱାରା ଗୌରବାନ୍ୱିତ ହେବେ, ସେଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ପୁଣି ପ୍ରଥମ କରିନ୍ଥୀୟ 10:15ରେ ଶୁଣିବା, ତୁମେମାନେ ବିବେକୀ ଲୋକ ବୋଲି ମୁଁ ଏହା କହୁଅଛି, ଏଣୁ ମୋ କଥାକୁ ତୁମେ ନିଜେ ପରଖି ଦେଖ। ତେବେ ପ୍ରିୟର ଭାଇ ଭଉଣୀମାନେ, ଏହି ଯୁଗ, ଏହି ସମୟ ଅତି ଉତ୍ତମ ସମୟ ନୁହଁ। ତେଣୁ ଆଜି ବିଭିନ୍ନ ପ୍ରକାର ସମସ୍ୟା, ଏ ଯେଉଁ ଭୟଙ୍କର କରୁଣା ଯାହା ଆସିଅଛି, ଯଦ୍ୱାରା କି ମଣିଷ ଆଜି ନିଜକୁ ଚିହ୍ନିବ, ଜାଣିବ, ଈଶ୍ୱର ପ୍ରତି ବିଶ୍ୱାସ କରିବ। ନହେଲେ ପ୍ରିୟର ଭାଇ ଭଉଣୀମାନେ, ଆମମାନଙ୍କର ଦୁଃଖ ଅଧିକରୁ ଅଧିକ ଘନୀଭୂତ ହେବ ଏବଂ ସେଥିରେ ଆମେ ମାତାଲ ହୋଇ ଆମର ଜୀବନକୁ ବିନଷ୍ଟ କରିବା। ହିତୋପଦେଶକ 30 ଅଧ୍ୟାୟ 12 ଏପରି କୁହାଯାଏ, ଏହିପରି କେତେକ ଅଛନ୍ତି ଯେଉଁମାନେ ଆପଣା ଦୃଷ୍ଟିରେ ନିର୍ଦ୍ଦୋଷ, ଅଥଚ ନିଜର କଳୁଷତାରୁ ଶୁଚି ହୋଇନାହାନ୍ତି। ବେଳେବେଳେ ଆମମାନଙ୍କ ମନରେ ପ୍ରଶ୍ନ ଆସେ, ହେଲେ କାହିଁକି ଆମେମାନେ ପବିତ୍ର ହୋଇପାରୁନାହୁଁ? କାହିଁକି ଆମେମାନେ ଈଶ୍ୱରଙ୍କର ସେହି ନୀତି ନିର୍ଦ୍ଦିଷ୍ଟ ବାକ୍ୟ ଦ୍ୱାରା ଆମର ଜୀବନକୁ ପରିଚାଳିତ କରୁନାହୁଁ? କାହିଁକି ଆମେ ପ୍ରଜ୍ୱଳିତ ଆଲୋକିତ ଜୀବନଯାପନ କରୁନାହେଁ? କାରଣ ପ୍ରିୟର ଭାଇ ଭଉଣୀମାନେ, ଆମେ ନିଜେ ଜାଣୁଅଛୁ ଯେ ମୋର କାର୍ଯ୍ୟକୁ କିଏ ଦେଖୁନାହାନ୍ତି, ମୋର ହୃଦୟରେ ଯାହା ଅଛି କିଏ ଜାଣୁନାହାନ୍ତି, କିନ୍ତୁ ସେହି ଈଶ୍ୱର ଯିଏକି ଆମମାନଙ୍କୁ ସୃଷ୍ଟି କରିଛନ୍ତି, ସେ ଜାଣନ୍ତି, ଚିହ୍ନନ୍ତି ପ୍ରିୟର ଭାଇ ଭଉଣୀମାନେ। ତେଣୁ ନିଷ୍କଳଙ୍କ ନିଷ୍କପଟ ହୋଇ ଆମର ପାପ ଦୋଷକୁ ପରିତ୍ୟାଗ କରିବା ପ୍ରିୟର ଭାଇ ଭଉଣୀମାନେ, ପୁନରୁତ୍ଥାନ, ଅନନ୍ତ ଜୀବନ ଏବଂ ଆନନ୍ଦ ଜୀବନ କେବେ ହେଲେ ଦୂର ହେବ ନାହିଁ। ତେଣୁ ମାଥିଉ 3 ଅଧ୍ୟାୟ 7ରେ ଆମେ ଶୁଣିବା ଯେ କିପରି ଏଇ ସମାଜକୁ, ଏହି ଯୁଗକୁ ଈଶ୍ୱର କହନ୍ତି, ହେ ବିଷଧର ସର୍ପର ସନ୍ତାନଗଣ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମକୁ ସତର୍କ କରାହେଲା? ତେଣୁ ପିତର କହନ୍ତି ପ୍ରେରିତ 2:4 ଅଧ୍ୟାୟରେ, ଏହି ଭ୍ରଷ୍ଟ ବଂଶରୁ ଆପଣାକୁ ରକ୍ଷା କର। ଆସନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଆମେ ଖ୍ରୀଷ୍ଟିଆନ ହେଇଛୁ, ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛୁ ଅନେକ ବର୍ଷ ହେଲାଣି, ତେଣୁ ଖ୍ରୀଷ୍ଟଙ୍କର ମହତ୍ଵ ମୋ ଦ୍ୱାରା ପ୍ରକାଶିତ ହେଉଛି କି ନାହିଁ? ଖ୍ରୀଷ୍ଟ ଆଜି ଗୌରବାନ୍ୱିତ ହେଉଛନ୍ତି କି ନାହିଁ ମୋର ବାକ୍ୟ ଦ୍ୱାରା, ମୋର କାର୍ଯ୍ୟ ଦ୍ୱାରା, ମୋର କଥା ଦ୍ୱାରା? ଯଦି ହେଉନାହାନ୍ତି ପ୍ରିୟର ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆମର ବାକ୍ୟ, ଆମର ଈଶ୍ୱରଙ୍କ ପ୍ରତି ବିଶ୍ୱାସ କୌଣସି ମାତ୍ରାରେ ଭୁଲ ଅଛି। ହିବ୍ରୁ 11:6 ଅଧ୍ୟାୟରେ ଆମେ ଶୁଣିବା, ବିଶ୍ୱାସ ବିନା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଅସମ୍ଭବ। କାରଣ ଯେ କେହି ଈଶ୍ୱରଙ୍କ ନିକଟରେ ଆସନ୍ତି, ସେ ବିଶ୍ୱାସ କରିବା ଉଚିତ ଯେ ଈଶ୍ୱର ଅଛନ୍ତି ଓ ତାଙ୍କ ଅନ୍ୱେଷଣକାରୀଙ୍କୁ ସେ ପୁରସ୍କୃତ କରିବେ। ତେଣୁ ମୋର ଯୁବପିଢ଼ି ଭାଇ ଭଉଣୀମାନେ, ଏହା ହେଉଛି ଆମମାନଙ୍କ ପାଇଁ ସନ୍ଦେଶ। ବିଶ୍ୱାସ ବିନା ଈଶ୍ୱରଙ୍କୁ ଜାଣିପାରିବା ନାହିଁ। କୃତ୍ରିମ ବିଶ୍ୱାସ ନାହିଁ, ଛଳନା ବିଶ୍ୱାସ ନାହିଁ, ପ୍ରକୃତ ବିଶ୍ୱାସ, ଈଶ୍ୱରଙ୍କ ପ୍ରତି ସେଇ ଶ୍ରଦ୍ଧା ଭକ୍ତି ଆମେ ଯଦି କରିବା। ତେଣୁ କାହିଁକି ଈଶ୍ୱର ଆମର ବାକ୍ୟ ଶୁଣନ୍ତି ନାହିଁ, କଥା ଶୁଣନ୍ତି? ସେ କହନ୍ତି ରୋମୀୟ 8:8 ପଦରେ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନେ ଶାରୀରିକ ବାସନାରେ ବଶବର୍ତ୍ତୀ ସେମାନେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଏହି ସମୟ ଅତି ଖରାପ ସମୟ, ଯୁଗ ଅତି ଖରାପ ଯୁଗ, କିନ୍ତୁ ଆମର ଈଶ୍ୱର ନିରନ୍ତର ପବିତ୍ର ଏବଂ ସେ ଆମମାନଙ୍କୁ ପବିତ୍ରକୃତ କରିବା ପାଇଁ ଚାହାନ୍ତି। ତେଣୁ ସମୟ ଆଉ ନାହିଁ, ଆଉ ବେଳ ନାହିଁ। ପ୍ରିୟର ଭାଇ ଭଉଣୀ, ନିଜକୁ ନିଜକୁ ସଂଯତ କରନ୍ତୁ, ପବିତ୍ର କରନ୍ତୁ, ଈଶ୍ୱରଙ୍କର ବାକ୍ୟ ମାଧ୍ୟମରେ ମାର୍ଜିତ ହୁଅନ୍ତୁ, ନିଜକୁ ନିଷ୍କଳ କରନ୍ତୁ, ନିଷ୍କଳଙ୍କ ରଖନ୍ତୁ।
ଆମର ଈଶ୍ୱର ଆମମାନଙ୍କୁ ସ୍ୱର୍ଗ ସୁଖ ଦେବେ, ଶାନ୍ତି ଦେବେ। ଆମର ପଢ଼ାରେ ହେଉ, ଆମର ଶିକ୍ଷାରେ ହେଉ, ବୈବାହିକ ଜୀବନରେ ହେଉ, ଆମର ସାମାଜିକ ଜୀବନରେ ହେଉ, ସବୁବେଳେ ସବୁଆଡ଼େ ଈଶ୍ୱରଙ୍କ ଶାନ୍ତି ବିରାଜମାନ ହେବ। ଏହି ଆଗମନ ସମୟରେ ଆମେ ଈଶ୍ୱରଙ୍କୁ ଡାକୁଅଛୁ, ଜଗିଅଛୁ, ଆସ ହେ ତ୍ରାଣକର୍ତ୍ତା, ସ୍ୱର୍ଗ ଛାଡ଼ି ଆସ। ସେ କାହିଁକି ଆସୁନାହାନ୍ତି? କାରଣ ଆମେ ପାପ, ପଙ୍କ, ଦୋଷ, ଦୁର୍ବଳତାରେ ପରିପୂର୍ଣ୍ଣ ହେଉଛୁ। ଆସନ୍ତୁ ଆମେ ନିଜକୁ ମାର୍ଜିତ କରିବା, ନିଜକୁ ସେଇ ଈଶ୍ୱରଙ୍କର ସେଇ ଦିବ୍ୟ ଆଲୋକରେ ପରିଶୁଦ୍ଧ କରିବା, ପରିଷ୍କୃତ କରିବା, ଯଦ୍ୱାରା ଆମେ ଈଶ୍ୱରଙ୍କର ରାଜ୍ୟରେ, ଈଶ୍ୱରଙ୍କର ସନ୍ନିଧାନରେ, ଈଶ୍ୱରଙ୍କର ସେହି ମହାପ୍ରେମରେ ନିଜକୁ ସଂଶ୍ଳିଷ୍ଟ କରିପାରିବା। ସେହି ନିମନ୍ତେ ଆସନ୍ତୁ ଆମେ ପ୍ରାର୍ଥନା କରିବା। ଦୟାମୟୀ ପିତା, ଆମ ସମସ୍ତଙ୍କୁ ସେଇ ସ୍ୱେଚ୍ଛା ପ୍ରଣୋଦିତ ବୁଦ୍ଧି ଜ୍ଞାନ ଦିଅ, ତତ୍ତ୍ୱ ଦିଅ, ଯଦ୍ୱାରା ଆମେ ତୁମର ପ୍ରେମରେ ଅନବରତ ଲାଳାୟିତ ହେବୁ ଏବଂ ତୁମର ବିଶ୍ୱାସରେ, ତୁମଠାରେ ବିଶ୍ୱାସ କରି ଜୀବନର ଶେଷ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ତୁମ ସହିତ ସଂଶ୍ଳିଷ୍ଟ ହୋଇ ରହିବୁ, ସେଥିପାଇଁ ସାହାଯ୍ୟ କର। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମ୍ଭ ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ। Praise the Lord.